Welcome friends to your channel Odia Catalyst. ଏଇ ପାର୍ଟରେ ଆମେ ବୃତ୍ତର ସ୍ପର୍ଶକର ଏକ୍ସରସାଇଜ 3ର କ୍ୱେଶ୍ଚିନ୍ ନମ୍ବର 9 ସଲ୍ଭ କରିବା। ଠିକ୍ ଅଛି, ଆଗେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି ନା, ପରସ୍ପର ଛେଦି ଦୁଇଟି ବୃତ୍ତର ଛେଦ ବିନ୍ଦୁ ଏ ଓ ବି। ଠିକ୍ ଅଛି, ଆମେ ଦେଖ ସେ ଅନୁଯାୟୀ ଚିତ୍ର ବି ଅଙ୍କନ କରିଦେଇଛେ। ପରସ୍ପର ଛେଦି ଦୁଇଟି ବୃତ୍ତର ଛେଦ ବିନ୍ଦୁ ଏ ଓ ବି। ପରସ୍ପର ଛେଦି ଦୁଇଟି ବୃତ୍ତ, ଗୋଟେ ହେଲା S1 ଆଉ S2, ସେମାନଙ୍କର ଛେଦ ବିନ୍ଦୁ କିଏ କିଏ ରହିଲେ? ଏ ଓ ବି। ଠିକ୍ ଅଛି, ଏ ବି ଉପରିସ୍ଥ ପି ଏକ ବିନ୍ଦୁ ଯେପରିକି ଏ ବି ପି ଏକ ସରଳରେଖାରେ ରହିବେ। ଠିକ୍ ଅଛି, ଏଇ ଯୋଉ ଏ ବି କୁ ବଢ଼େଇ ଦିଆଯାଇଛି, ହେଲା ଏ ବି ଏକ ସରଳରେଖା। ଏଇ ଏ ବି ସରଳରେଖା ଉପରିସ୍ଥ ପି ଏକ ବିନ୍ଦୁ ନେବା ଯେମିତିକି ଏ ବି ପି ଏକ ସରଳରେଖା ରହିବା। ତା ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଏ ବି ପି ଏକ ସରଳରେଖା। ଠିକ୍ ଅଛି, ତାହେଲେ ପ୍ରମାଣ କର ଯେ ବୃତ୍ତଦ୍ୱୟ ପ୍ରତି ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସର୍ବସମ। ତେବେ ଏଇ ଆମକୁ ପ୍ରମାଣ କରିବାର ଅଛି ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ଯେଉଁ ସ୍ପର୍ଶକ ଦୁଇଟା ଅଙ୍କନ କରାଯାଇଛି ସେମାନେ ସର୍ବସମ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ୍ ଅଛି, କୋଶ୍ଚିନ୍ ଭଲସେ ବୁଝିଦେଲେ, ସେ ଅନୁଯାୟୀ ଆମେ ଚିତ୍ର ବି ଅଙ୍କନ କରିଦେଇଛେ ପ୍ରଶ୍ନ ଅନୁସାରେ ଏବଂ ପ୍ରଶ୍ନକୁ ଦେଖିକି ବା ଚିତ୍ରକୁ ଭିତ୍ତି କରିକି ଆମେ ଦତ୍ତ ବି ଲେଖିଦେଇଛେ। ଠିକ୍ ଅଛି, ତାହେଲେ ଦେଖ ଦତ୍ତ କ'ଣ ଲେଖିଲେ ନା S1 ଓ S2 ଦୁଇ ବୃତ୍ତର ଛେଦ ବିନ୍ଦୁ ଯଥାକ୍ରମେ ଏ ଓ ବି। ଠିକ୍ ଅଛି, ଏ ଓ ବି। ଠିକ୍ ଅଛି, ପି ଏ ବି ଉପରିସ୍ଥ ଏକ ବିନ୍ଦୁ, ଏଇ ଏ ବି ଉପରିସ୍ଥ ପି ଏକ ବିନ୍ଦୁ ରହିଲା। ଓକେ, ପିସି ଏବଂ ପିଡି ଅଙ୍କିତ ସ୍ପର୍ଶକ ଖଣ୍ଡ। ପିସି ଏବଂ ପିଡି ଏଇ ଉଭୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ତାମାନେ ପିସି ହେଉଛି ଏସ୍ ବୃତ୍ତର ସ୍ପର୍ଶକ, S1 ବୃତ୍ତର ସ୍ପର୍ଶକ ଏବଂ ପିଡି ହେଉଛି S2 ବୃତ୍ତର ସ୍ପର୍ଶକ। ଆମକୁ ପ୍ରମାଣ କ'ଣ କରିବାର ଅଛି ନା ଦେଖ ପ୍ରାମାଣ୍ୟ ଆମେ ଲେଖିଛେ PC is equal to PD। ତାର ଅର୍ଥ ଆମକୁ ଦେଖିବାର ଅଛି ଏଇ ପିସି ଏଇ ପିଡି ଉଭୟ ସର୍ବସମ, ଆମକୁ ପ୍ରମାଣ କରିବାର ଅଛି। ଯଦି ଆମେ ଉପପାଦ୍ୟ 14କୁ ଠିକ୍ସେ ବୁଝିଛେ ତାହେଲେ ଏହାର ପ୍ରମାଣ ଆମ ପାଇଁ ବହୁତ ସହଜ ହେଇଯିବ। ଠିକ୍ ଅଛି, ଆମେ ଟିକେ ଉପପାଦ୍ୟ 14କୁ ମନେ ପକାଇଦେବା। ଉପପାଦ୍ୟ 14 ଆମକୁ ଏଇଆ କହିଥିଲା, ଯଦି ଗୋଟେ ବୃତ୍ତ ରହିଲା, ବୃତ୍ତର ବହିସ୍ଥ ବିନ୍ଦୁ ମନେକର ପି ହେଲା ଏବଂ ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରାଗଲା ଯାହାର ନାଁ ହେଉଛି ପିଟି, ଏବଂ ତା ସହିତ ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ମନେକର ଛେଦକ ଅଙ୍କନ କରାଗଲା ସପୋଜ ଏ ବି, ତାମାନେ ପି ଏ ବି ହେଇଗଲା ଏଇ ବୃତ୍ତ ପାଇଁ ଛେଦକ ଏବଂ ପିଟି ହେଲା ସ୍ପର୍ଶକ। ଆମେ ଉପପାଦ୍ୟ 14ରେ ପଢିଛେ, ଯଦି ଏଇଭଳିଆ କଣ୍ଡିସନ ରହିଲେ ଆମେ ସେଠି ଗୋଟେ ଫର୍ମୁଲା ପାଇଥିଲେ। କ'ଣ ସେ ଫର୍ମୁଲାଟା ନା PT square is equal to କ'ଣ ହେଇଯିବ ନା PA into PB। ବାସ୍, ଯଦି ଏତିକି କନସେପ୍ଟ ଆମ ମାଇଣ୍ଡରେ ଅଛି ତାହେଲେ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା it will be very easy for you. ଉପପାଦ୍ୟ 14 ମନେ ପଡ଼ିଗଲା, ଠିକ୍ ଅଛି। ତାହେଲେ ଏବେ ଦେଖ ଆକୁ ପ୍ରମାଣ କରିବା ଆମ ପାଇଁ କେତେ ସହଜ ହେଇଯିବ। ପ୍ରଥମେ ଏଇ S1 ବୃତ୍ତକୁ ଖାଲି ଲକ୍ଷ୍ୟ ରଖ, କେବଳ S1 ବୃତ୍ତ ଉପରେ ଲକ୍ଷ୍ୟ କେନ୍ଦ୍ରିତ କର। ଠିକ୍ ଅଛି, ଏଇ S1 ବୃତ୍ତ ପାଇଁ ପିଲେ ଏଇ ପି ବିନ୍ଦୁଟି କୋଉ ହିସାବରେ କାମ କରିବ? ଏକ ବହିସ୍ଥ ବିନ୍ଦୁ ହିସାବରେ କାମ କରିବ ଏବଂ ଏଇ ପିସି S1 ବୃତ୍ତ ପାଇଁ ସ୍ପର୍ଶକ ଏବଂ PBA ଏଇ S1 ବୃତ୍ତ ପାଇଁ ଛେଦକ ହିସାବରେ କାମ କରିବ। ବୁଝିପାରୁଛ ନା ନାହିଁ? ତାହେଲେ ଯାହା ବୁଝିଲେ ଆମେ ଲେଖିବା। ତାହେଲେ S1 ବୃତ୍ତରେ ଲେଖିପାରିବା, S1 ବୃତ୍ତରେ ପିସି ହେଲା ସ୍ପର୍ଶକ ଖଣ୍ଡ, ପିସି ସ୍ପର୍ଶକ ଖଣ୍ଡ, ଠିକ ଅଛି, ଏବଂ PBA ଛେଦକ ରେଖା। PBA କୋଉ ହିସାବରେ କାମ କରିବ ନା ଛେଦକ ରେଖା ହିସାବରେ କାମ କରିବ। ଠିକ ଅଛି, ଆମେ କ'ଣ କ'ଣ ପାଇଲେ? ପିସି ହେଲା ସ୍ପର୍ଶକ ଏବଂ PBA ଛେଦକ ରେଖା। ପିସି ସ୍ପର୍ଶକ, PBA ହେଲା ଛେଦକ ରେଖା। ତାହେଲେ ଆମେ ଜଷ୍ଟ ଆଉ ଟିକେ ପୂର୍ବରୁ ଉପପାଦ୍ୟ 14 ଆଲୋଚନା କରିଥିଲେ। ଉପପାଦ୍ୟ 14 ଅନୁଯାୟୀ କ'ଣ ହବ ନା PC square is equal to PB into PA, ଉପପାଦ୍ୟ 14 ଅନୁଯାୟୀ। ତାହେଲେ ଲେଖିପାରିବା PC square is equal to କ'ଣ PB into କ'ଣ PA। ଆକୁ ସପୋଜ ନେଇଯିବା ଇକ୍ୱେସନ୍ I। ଠିକ୍ ଅଛି, ପୁନଶ୍ଚ ଏଇ S2 ବୃତ୍ତ ପରିପ୍ରେକ୍ଷୀରେ ଟିକେ ଲକ୍ଷ୍ୟ ରଖିବା। ଠିକ୍ ଅଛି, ବା S2 ବୃତ୍ତକୁ ଲକ୍ଷ୍ୟ କେନ୍ଦ୍ରିତ କରିବା। ଏଇ S2 ବୃତ୍ତ ପାଇଁ PD କୋଉ ହିସାବରେ କାମ କରିବ? ସ୍ପର୍ଶକ, ଏବଂ PBA କୋଉ ହିସାବରେ କାମ କରିବ? ଛେଦକ ରେଖା ହିସାବରେ। ବୁଝୁଛ ନା ନାହିଁ? ଲେଖ S2 ବୃତ୍ତରେ, S2 ବୃତ୍ତରେ କ'ଣ PD ହେଲା ସ୍ପର୍ଶକ, PD ସ୍ପର୍ଶକ ଖଣ୍ଡ, ଠିକ ଅଛି, ଏବଂ PBA ଛେଦକ ରେଖା, PBA ଏଇ ଯେଉଁ ସରଳରେଖାଟା କୋଉ ହିସାବରେ କାମ କରିବ ନା ଛେଦକ ରେଖା ହିସାବରେ କାମ କରିବ, ଛେଦକ ରେଖା। ଏଥର ଆମେ ସ୍ପଷ୍ଟ କହିଦେଇପାରିବା PD square is equal to PB into PA। ଲେଖ, PD square is equal to PB into PA। ଠିକ ଅଛି, PB into PA, ୟାକୁ ଦେଇଦିଅ ଇକ୍ୱେସନ୍ 2। ଯଦି ତୁମେ ଯେହେତୁ ଲେଖିଦେବ ଏଠି, ଯେହେତୁରେ ମେନସନ୍ କରିଦିଅ ଉପପାଦ୍ୟ 14। ଏଠି ବି ସେମିତି ଯେହେତୁରେ ମେନସନ୍ କରିଦିଅ ଉପପାଦ୍ୟ 14 ଅନୁସାରେ। ଠିକ ଅଛି। ଏବେ ଗୋଟେ ଜିନିଷ ଲକ୍ଷ୍ୟ ରଖ, ଦେଖ ଇଏ PB into PA PC square ସହିତ ସମାନ ହେଲା, ପୁନଶ୍ଚ PB into PA PD square ସହିତ ସମାନ ହେଲା। ଭଲସେ ଲକ୍ଷ୍ୟ ରଖ, ଏଠି ବି ରହିଲା PB into PA ଯୋଉଟା କି PC square ସହିତ ସମାନ ହେଲା, ଏଠି ବି ରହିଲା PB into PA ଯୋଉଟା କି PD square ସହିତ ସମାନ ହେଲା। ତାହେଲେ ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, ଆମେ କହିପାରିବା ନା ନାହିଁ ଇଏ ଆ ସହିତ ବି ସମାନ କହିପାରିବା ନା ନାହିଁ? ତାହେଲେ ଆମେ ଲେଖିଦେଇପାରିବା PC square is equal to PD square। ଲେଖିବା ଇକ୍ୱେସନ୍ I ଏବଂ 2i ରୁ, ଇକ୍ୱେସନ୍ I O 2i ରୁ କ'ଣ ଆମେ ପାଇଲେ, କ'ଣ ଆମକୁ ମିଳିଲା ନା PC square is equal to PD square। PC square is equal to କ'ଣ? PD square। କାହିଁକି ଦେଖ, କାରଣ PD square ମୂଲ୍ୟ ଯାହା ବାହାରିଲା PC square ମୂଲ୍ୟ ବି ସେୟା ବାହାରିଲା, ତାହେଲେ ଅଟୋମେଟିକାଲି PC square ବି PD square ସହିତ କ'ଣ ହେଇଗଲା? ସମାନ ହେଇଗଲା। ଠିକ ଅଛି। ଯଦି ଆମେ ଏଠି ଉଭୟ ପାର୍ଶ୍ୱରେ ବର୍ଗମୂଳ ନେଇଗଲେ, ଉଭୟ ପାର୍ଶ୍ୱର ବର୍ଗମୂଳ ନେଇଗଲେ ତାହେଲେ କ'ଣ ହବ ଦେଖ, ସ୍କୋୟାରକୁ ରୁଟ୍ କ୍ୟାନସେଲ ହେଇଗଲା, ରହିଲା କ'ଣ PC is equal to PD। ଠିକ ଅଛି, ତାହେଲେ ଆମେ କ'ଣ ପାଇଲେ? PC is equal to PD। ଏଇଟା ହିଁ ଆମର ପ୍ରମାଣିତ କରିବାର ଥିଲା, ତେଣୁକରି ଲେଖିଦେବ ପ୍ରମାଣିତ। ଠିକ ଅଛି। ଏଇ କ୍ଷେତ୍ରରେ ଆଉ ଗୋଟେ କଥା ମନେ ରଖ ପିଲେ, ଏଇ ଯୋଉ PBA କୁ ଏଇ ଯୋଉ ସରଳ ରେଖାଟା ଅଙ୍କନ କରାଗଲା କ'ଣ କୁହାଯାଏ ପିଲେ? ରାଡିକାଲ ଆକ୍ସିସ୍। ଆକୁ ଉପର ଶ୍ରେଣୀରେ ବହୁତ ଭଲସେ ପଢିବ, ବା ଓଡ଼ିଆରେ ବି କୁହାଯାଉଛି ରାଡିକାଲ ଆକ୍ସିସ୍। ଆର ଖାସିୟତ କ'ଣ ନା ରାଡିକାଲ ଆକ୍ସିସ୍ ଉପରିସ୍ଥ ଯେକୌଣସି ପଏଣ୍ଟରୁ, ସପୋଜ ଏଇ ପଏଣ୍ଟ ହଉ, ଏଇ ପଏଣ୍ଟ ହଉ, ଏଇ ପଏଣ୍ଟ ହଉ, ଏ ରାଡିକାଲ ଆକ୍ସିସ୍ ଉପରିସ୍ଥ ଯେକୌଣସି ପଏଣ୍ଟରୁ ଯଦି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରାଯିବ ତାହେଲେ ସବୁବେଳେ ପିଲେ ସ୍ପର୍ଶକ ଗୁଡ଼ାକର ସର୍ବସମ ହେବେ। ଖାଲି ଏଇ ପି ପଏଣ୍ଟ ନୁହେଁ ପିଲେ, ଏ ରାଡିକାଲ ଆକ୍ସିସର ଯେକୌଣସି ପଏଣ୍ଟରୁ ଏଇ ବୃତ୍ତ ଦ୍ୱୟ ପ୍ରତି ସ୍ପର୍ଶକ ଅଙ୍କନ କରାଗଲେ ସେମାନେ ନିହାତି ଭାବରେ କ'ଣ ହେବେ? ପ୍ରତ୍ୟେକ ସ୍ପର୍ଶକ ସର୍ବସମ ହେବେ। ଠିକ ଅଛି, ଏଇଟା ଗୋଟେ ପଏଣ୍ଟ, ସର୍ଟ କ୍ୱେଶ୍ଚିନ୍ରେ ବି ଏଇଟା ଆସିପାରେ। ଆଶା କରେ ଏଇ କ୍ୱେଶ୍ଚିନ୍ ନମ୍ବର 9ର ଯେଉଁ କନସେପ୍ଟ ଥିଲା ତାକୁ ଭଲସେ ବୁଝି ସାରିଥିବ। ଯଦି ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, this is your channel Odia Catalyst। ଭିଡ଼ିଓକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching. Jay Hind.